ବ୍ରେକ୍ ପରେ ସ୍ୱାଗତ। ପୁଣି ବଢ଼ିଲା ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର। ଅନ୍ତର୍ଜାତୀୟ ସ୍ତରରେ ଇନ୍ଧନ ଦର ବୃଦ୍ଧି ପାଉଥିବାରୁ ଆଜି ଘରେ ରୋଷେଇ ପାଇଁ ବ୍ୟବହାର କରାଯାଉଥିବା ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 14.2 କିଲୋଗ୍ରାମ ଓଜନ ବିଶିଷ୍ଟ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଅଣରିହାତି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଆଜିଠୁ 999 ଟଙ୍କା 50 ପଇସାରେ ବିକ୍ରୟ ହେଉଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ଲୋକେ ହଇରାଣ ହେଉଥିବା ବେଳେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇଛି। ଗତ ମାର୍ଚ୍ଚ 22 ତାରିଖରେ ମଧ୍ୟ ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଥିଲା, କିନ୍ତୁ ଏପ୍ରିଲ ମାସରେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପାଇନଥିଲା। ଏହା ବ୍ୟତୀତ ଚଳିତ ମାସ ପ୍ରାରମ୍ଭରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର 102 ଟଙ୍କା 50 ପଇସା ବୃଦ୍ଧି ପାଇ 2355 ଟଙ୍କା 50 ପଇସା ହୋଇଛି। ଏହା ସହିତ 5 କେଜିଆ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 655 ଟଙ୍କାକୁ ବୃଦ୍ଧି ପାଇଛି।
କୁହନି ବାବୁ, ସେ କଥା କହିଲେ ତ ଆମେ ପୁରା ପାଗଳ ହେଇଯିବୁ। ଆଉ ତ ଖାନା ଖାଇବାକୁ ତ ଆମକୁ ପରିଶାନ ହେଇଗଲାଣୁ ଆମେ। ଆଉ କଣ ବନେଇବୁ? ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକ ତ ଆମେ ତ ପୁରା ସବୁ ମଲୁ। ଆଉ ଦରଦାମ ଯୋଉ ବୃଦ୍ଧି ପାଇଲାଣି ଆଉ ତ ଗ୍ୟାସର, ଆଉ ଆମେ ଚଳିବୁ କଣ?
ଦେଖନ୍ତୁ ଆଜ୍ଞା, ଯେନ୍ ଖାଉଟି ମାନଙ୍କ ହିସାବରେ ଏଇଟା ତ ବହୁତ ପଡୁଛେ, କାହିଁକିନା ଏଇଟା ଗୋଟେ ଏସେନ୍ସିଆଲ ସର୍ଭିସ ହେଇଗଲାଣି, ଲୋକମାନଙ୍କର ଅଭ୍ୟାସରେ ପଡ଼ିଗଲାନ। କାହିଁକିନା ଆଜ୍ଞା, ବିନା ଆପଣଙ୍କର ସିଲିଣ୍ଡର ଗ୍ୟାସରେ ଲୋକମାନେ ସରକାରଙ୍କ ଯୋଜନା ଆସିଲା ପରେ ଲୋକମାନେ ଅଭ୍ୟସ୍ତ ହେଇଗଲେନ। ଆଉ ଅଭ୍ୟସ୍ତ ହେଲା ପରେ ଗୋଟେ ଯେନ୍ ଏନ୍ତା ମାଟେ ପଇସା ପଡୁଛେ, ଯେନ୍ ଯାକେ ବେଷ୍ଟ ବ୍ୟାକ୍ ଷ୍ଟେବିଂ କହୁନ୍, ପଛଆଡ଼ୁ ଯେନ୍ତା ଛୁରୀ ଭୁକଲା ବାଗି ଲାଗୁଛେ। ଲୋକମାନଙ୍କ ଭିତରେ ଗୋଟେ ପ୍ରୋବ୍ଲେମ ତ କ୍ରିଏଟ୍ ହଉଛେ। ଗୃହିଣୀମାନେ ସବୁବେଳେ ଚିନ୍ତା କରୁଛନ୍ କେନ୍ତା ତାଙ୍କ ମାନେ ପରିବାରର ବ୍ୟବସ୍ଥା କର୍ମୁ, କାହିଁକିନା।
ଦେଖନ୍ତୁ ଆଜ୍ଞା, ଗ୍ୟାସ୍ ଦର ବୃଦ୍ଧିଟା ତ ନିହାତି ଚିନ୍ତାର କାରଣ, କାହିଁକିନା ଆମେ ନିଜେ ଯୋଗାଡ଼ କରୁଛୁ ଗ୍ୟାସ୍, ଆଉ ଏତେ ଏତେ ଟଙ୍କା ଦେଇ କିଣିଲା ବେଳକୁ ଆମକୁ ବହୁତ ବାଧୁଛି। ଆମର ଅର୍ଥନୈତିକ ମାନଦଣ୍ଡ ପୁରା ହଲି ଗଲା ଭଳିଆ ଲାଗୁଛି। ଆଉ ନିହାତି ସରକାର ଏ ବିଷୟରେ ନିହାତି ଚିନ୍ତା କରିବାର କଥା, କାହିଁକିନା 250 ଟଙ୍କା ଯେତେବେଳେ ହେଇଥିଲା, ସେତେବେଳେ କେନ୍ଦ୍ର ସରକାର ତରଫରୁ ବହୁତ ବିରୋଧ କରାହେଇଥିଲା ଗ୍ୟାସ୍ ସିଲିଣ୍ଡର ଧରିକିରି। ତାପରେ ସବସିଡ଼ି କରାଗଲା, ସବସିଡ଼ି ପରେ ସବସିଡ଼ି ହଟିଗଲା। ଏବେ ବର୍ତ୍ତମାନ 1000 ଟଙ୍କା ହେଇଗଲାଣି ଗ୍ୟାସ୍, ଆଉ ବହୁତ ମୁସ୍କିଲ ହେଇଯାଉଛି।
आज रोटी के लिए ही एक गरीब आदमी परिवार, मध्यम आदमी का परिवार तरस रहा है। रोटी बनाने के लिए सबसे पहले ज़रूरत है गैस। गैस की कीमत जिस तरह से आसमान छू रही है, आज भारत की सरकार को उसमें ध्यान देने की बहुत ज़्यादा ज़रूरत है। न पेट भर रहा है, न राशन भर रहा है। हर चीज़ की महंगाई इतनी ज़्यादा हो गई है कि आदमी अगर अपने पेट को पालने के लिए दूसरी चीज़ों को कम करता है, तब सिलेंडर लेने जाता है, और सिलेंडर की कीमत भी इतनी ज़्यादा हो गई है कि वो सिलेंडर भी नहीं ले पा रहा।
ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ନେଇ ଅଧିକ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। 1000 ଟପିଗଲା ବା ଗ୍ୟାସ୍ ଦର ଏବଂ ଏହା ତ ନିଶ୍ଚୟ ବା ଘରୋଇ ବଜେଟ୍ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଆମ ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ଆଗାମୀ ଭବିଷ୍ୟତ କିଭଳି ରହିବ, ନିୟନ୍ତ୍ରଣ କରିବାର ଆବଶ୍ୟକତା କେତେ ଦୂର ମନେ କରୁଛନ୍ତି? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ହଁ, ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ ଏଇଗୁଡ଼ିକ ଅନ୍ତର୍ଜାତୀୟ ବଜାରରୁ ଆମେ ମ୍ୟାକ୍ସିମମ୍ କ୍ୱାଣ୍ଟିଟିର କିଣିଥାଉ ଏବଂ ବର୍ତ୍ତମାନ ଯୋଉ ସମସ୍ତେ ବର୍ତ୍ତମାନ ଜାଣି ସାରିଲେଣି ଯେ ରୁଷିଆ ଏବଂ ୟୁକ୍ରେନର ଯୋଉ ଯୁଦ୍ଧ ଚାଲିଛି, ସେଥିପାଇଁ ଆମେ ମ୍ୟାକ୍ସିମମ୍ ପ୍ରଭାବିତ ଏବଂ ଯୋଉ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଏବଂ ଗ୍ୟାସର ପ୍ରାଇସ୍ ସବୁଠୁ ଅଧିକା ବଢିଛି ଏବଂ ଗ୍ୟାସ କମ୍ପାନୀ ମାନେ ବା ଯୋଉମାନେ ଗ୍ୟାସ ଡିଲ୍ କରୁଛନ୍ତି, ସେମାନେ ନିଜେ ଲସ୍ ହଉଛନ୍ତି ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କେତେ ଡେରିରେ ସେଟାକୁ କଷ୍ଟମର ମାନଙ୍କୁ ପାସନ କରିଦିଆଯିବ। କିନ୍ତୁ ଯେହେତୁ ଅତ୍ୟଧିକ ବଢିଛି ଏବଂ ପ୍ରାଇସ୍ 2 ମାସ ତଳେ ଯେତିକି ଥିଲା, ବର୍ତ୍ତମାନ ତା ଦେହରୁ ପ୍ରାୟ ଆହୁରି ଦେଢ ଗୁଣା ହବାକୁ ଯାଉଛି। ତେଣୁ ପ୍ରାଇସ୍ ଯୋଉ ଅନୁସାରେ ବଢୁଛି, ସେଇ ଅନୁସାରେ କିଛିଟା ନିଶ୍ଚୟ ପାସନ କରିବାକୁ ପଡିବ ଏବଂ ଏଭଳି ଏକ ପରିସ୍ଥିତି ଆସିଲାଣି ଯୋଉଟା କି ହୋମ ବଜେଟ ବର୍ତ୍ତମାନ ବଜେଟ ବାହାରକୁ ଗଲାଣି। ତେଣୁ ଆମକୁ ବର୍ତ୍ତମାନ ସରକାରଙ୍କ ପାଖରେ ବୋଧହୁଏ ବିକଳ୍ପ ନାହିଁ କିମ୍ବା ତାଙ୍କୁ ଦେଖିବାକୁ ପଡିବ ଯେ ବଜେଟରୁ ଯଦି କୌଣସି ପରିସ୍ଥିତିରେ ଏଇଟା କିଛି ଅଂଶରେ ଲୋକଙ୍କ ପାଖରୁ ନେଇ ସରକାର ତାକୁ ଗ୍ରହଣ କରିବେ, ସେଇଟା ହୁଏତ କିଛିଟା ସଲ୍ୟୁସନ ହେଇପାରେ। କିନ୍ତୁ ମୁଁ ଯାହା ଦେଖୁଛି, ଯେହେତୁ ଇଣ୍ଟରନ୍ୟାସନାଲ ପ୍ରାଇସରେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯୋଉ ନ୍ୟାଚୁରାଲ ଗ୍ୟାସ ଯୋଉଟା କି ଇମ୍ପୋର୍ଟ କରୁଛନ୍ତି ଆମେ ମ୍ୟାକ୍ସିମମ୍, ଆମ ଦେଶରେ ଯେତିକି ପ୍ରଡକ୍ସନ ଅଛି ସେଟା ବହୁତ କମ। ତେଣୁ ଆମକୁ କିଣିବାକୁ ପଡିବ ବାହାରୁ ଏବଂ ଯଦି ସରକାର ସେଗୁଡିକ ଯୋଉ ତାଙ୍କର ପଲିସି ଅଛି ଯେ ସରକାର ପାସନ କରିବେ ଏବଂ ମୁଁ ଦେଖୁଛି ଡେରିରେ ପାସନ କରୁଛନ୍ତି, କିନ୍ତୁ ଅନ୍ୟ ବିକଳ୍ପ ମଧ୍ୟ ନାହିଁ ଯୋଉଟା କି
ସରକାରଙ୍କ ପାଖରେ ସ୍କୋପ୍ କ'ଣ ଅଛି ବର୍ତ୍ତମାନ? ଯେମିତି ଆମେ ଦେଖିଥିଲେ ଅତୀତରେ ପେଟ୍ରୋଲ ଡିଜେଲରୁ କିଛି ପରସେଣ୍ଟ ଭାଟ ଏବଂ ଟିକସ କମିବା ପରେ 10 ଟଙ୍କା 12 ଟଙ୍କା କମିଥିଲା, ବା ସେଇ ସ୍କୋପ୍ ଅଛି କି ଗ୍ୟାସ୍ କ୍ଷେତ୍ରରେ ସରକାରଙ୍କ ପାଖରେ?
ଦେଖନ୍ତୁ, ଯେତିକି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯେତିକି ବଢିଛି, ସେ ତୁଳନାରେ ଆମ ପାଖରେ ଯେତିକି ଏକ୍ସାଇଜ ଡ୍ୟୁଟି ହଉ ବା ଅନେକ ଜାଗାରେ ଆପଣ ଜାଣିଛନ୍ତି ଦିଲ୍ଲୀ ଭଳିଆ ଜାଗାରେ ଭ୍ୟାଟ୍ ନାହିଁ, ତେଣୁ କିଛି ଷ୍ଟେଟରେ ଭ୍ୟାଟ୍ ଅଛି, କିଛିଟା କମେଇ ପାରନ୍ତି, କିନ୍ତୁ ଯେତିକି କମେଇବା ଦରକାର ମଧ୍ୟ, କିନ୍ତୁ ଯେତିକି କମେଇବେ ସେଇଟା ସମୁଦ୍ରକୁ ଶଙ୍ଖେ ପାଣି। ଏବଂ ଯେତିକି ବର୍ତ୍ତମାନ ସରକାରଙ୍କ ମଧ୍ୟ ଆପଣ ଜାଣିଥିବେ କୋଭିଡ ପରବର୍ତ୍ତୀ ସମୟରେ ଯୋଉ ଯେତିକି ଆମେ ଆକଳନ କରିଥିଲେ ଆମର ଫିସ୍କାଲ ଡେଫିସିଟ ପାଇଁ, ତାଠୁ ଆମେ ତାକୁ କ୍ରସ୍ କରିସାରିଛନ୍ତି। ଏବଂ ସରକାରଙ୍କ ପାଖରେ ମଧ୍ୟ ବହୁତ ଲିମିଟେସନ ରହୁଛି କେତେ ଟଙ୍କା ପାସନ କରିବେ। ପାସନ କଲା ପରେ ମଧ୍ୟ ସେଗୁଡ଼ିକ ଅଣାୟତ୍ତ ସ୍ଥିତିକୁ ଯାଉଛି, କାରଣ ଏଗୁଡ଼ିକ ଆମେ ଇମ୍ପୋର୍ଟ କରୁଛୁ। ତେଣୁ ଆମକୁ ଜାଣି କୁହନ୍ତୁ।
ଆଜ୍ଞା, ଏପଟେ କିନ୍ତୁ ସାର୍ ଜନତା ବିଚାରା ନା କହିପାରୁଛି ନା ସହିପାରୁଛି, ଏବଂ ଯଦି ଆମେ ଦେଖିବା ଅନେକ ପରିବାରର ବଜେଟ୍ ବଢୁଛି, ସବୁ ଖର୍ଚ୍ଚ ବଢୁଛି। ଏଇ ସ୍ଥିତି ଯଦି ଲାଗି ରୁହେ ତାହେଲେ ଆଗାମୀ ଭବିଷ୍ୟତରେ କ'ଣ ହେବ, ପରିସ୍ଥିତି କ'ଣ ହେବ?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଏଇ ପରିସ୍ଥିତି ପରମାନେଣ୍ଟଲି ରହିବ ନାହିଁ ଏବଂ ଯୋଉ ଡିମାଣ୍ଡ ସପ୍ଲାଏ ଅନୁସାରେ ଯୋଉ ପ୍ରାଇସିଂ ଆସିବ ସେଗୁଡ଼ିକ କମିବାର ଯଥେଷ୍ଟ ସମ୍ଭାବନା ରହିଛି।
ରୋଜଗାର ବଢୁନି ସାର୍।
ଯେତେ ଇଣ୍ଟରନ୍ୟାସନାଲ ଷ୍ଟାବିଲିଟି ଆସିବ ଆମର ଦାମ ମଧ୍ୟ କମିବ। ଏବଂ ଆମେ ଯଦି ନିଜେ ଆମ ଦେଶରେ ଆମର ଯେତିକି ଗ୍ୟାସ ଉତ୍ପାଦନ ହଉଛି ସେଥିରୁ ଆମେ ଯଦି ବଢେଇ ପାରିବା, ବା ଆମେ ଚେଷ୍ଟା ମଧ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଯେ କିଭଳି ଭାବରେ ପ୍ରଡକ୍ସନ ଗ୍ୟାସର ବଢିପାରିବ। ଯଦି ଆମେ ନିଜେ ପ୍ରଡ୍ୟୁସ କଲେ ହୁଏତ ତାର ଦାମ କମିପାରେ, କିମ୍ବା ଅନ୍ତର୍ଜାତୀୟ ମାର୍କେଟରେ ଯଦି ଦାମ କମିଲା ତାହେଲେ ମଧ୍ୟ କମିପାରେ। ଏଇ ଦିଟା ଜିନିଷ ଛାଡ଼ିଦେଲେ ଏଇ ଯୋଉ ଟିକସ ପ୍ରତ୍ୟାହାର କରିକି ବା ଆଗରୁ ଯେଭଳି ଥିଲା କଂଗ୍ରେସ ସମୟରେ ପ୍ରାଇସ୍ ଷ୍ଟାବିଲାଇଜ ଥିଲା, କିନ୍ତୁ ଅଏଲ ବଣ୍ଡ, ତାମାନେ ଋଣ କରିକି ଆପଣ ଲୋକଙ୍କୁ ଗ୍ୟାସ ବା ପେଟ୍ରୋଲ ଯୋଗେଇବା, ସେଇଟା ନା ସରକାରଙ୍କ ଚିନ୍ତାଧାରା। କାରଣ ଆପଣ ଯଦି ଋଣ କରିକି ସେଟାକୁ ଦେବେ, ଆଜି ନହେଲେ କାଲି ପୁଣି ରିପେମେଣ୍ଟ କରିବେ। ଆପଣ କେତେ ଦିନ ତାକୁ ଋଣ କରି ତାକୁ ଆପଣ ଲୋକଙ୍କ ପାଖରୁ କଷ୍ଟ କମେଇ ପାରିବେ? କାରଣ ଆଜି ଯଦି ଆପଣ କମେଇଲେ କାଲି ପୁଣି ତାକୁ ଭରଣା କରିବାକୁ ଆପଣଙ୍କୁ ଲୋକଙ୍କ ଉପରେ ପୁଣି
ଯୋଉ ବଣ୍ଡର ପଇସା ଆଜି ମଧ୍ୟ ଦିଆଯାଉଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ।